ଏବେ ଇଏ ରେଡ଼ି, ତାଙ୍କୁ ଦୁଇଟା କେବଳ ଖାଇବା ପାଇଁ ଦେବି। ତ ଯେଉଁ ଭାଇ ନେଲେ ବ୍ରିଡ଼ ତାର ମଦର। ଫ୍ରେଣ୍ଡସ୍, ଶୁଭ ସକାଳ। ତେବେ ଆପଣମାନେ ତ କଣ୍ଟିନ୍ୟୁ ଦେଖୁଛନ୍ତି କିଛି ଭାଇ ମୋର ଭିଡ଼ିଓ। ତେବେ ଆଜି ମଧ୍ୟ ପାର୍ସଲ ଅଛି। ତେବେ ଆପଣମାନେ ଯେଉଁ ଦେଖୁଥିଲେ ମିଡ଼ିୟମ୍ ସାଇଜ୍ର କେତେ ଫିମେଲ୍ ଆଉ ରହିଛନ୍ତି, ତାର ମେଲ୍ ଫିମେଲ୍ ଯୋଡ଼ି ଆଉ ନାହାନ୍ତି ମୋ ପାଖରେ। ତେବେ ଦେଖନ୍ତୁ, ଯେଉଁ ଛୋଟ ଛୁଆ ଗୁଡ଼ାକ ଧାଇଁ ବୁଲୁଥିଲେ, ସେଇଗୁଡ଼ାକରେ ବି ଏବେ ଜଣେ ଦୁଇ ଜଣ ଭାଇ ଅର୍ଡ଼ର କରିଛନ୍ତି। ତେବେ ଆଜି ସେଇ ଛୋଟ ଛୁଆଙ୍କର ମୁଁ ପଠେଇବି। ଇଏ ପୁଣି ଯିଏ ଭାଇ 4-5 ଦିନ ତଳେ ନେଇଥିଲେ ନୟାଗଡ଼, ସେଇ ଭାଇଙ୍କର ଯିବ। ତେବେ ସେ ଭାଇ ଯାହା ବି ହଉ, ଆଉ ତାଙ୍କର ଯେଉଁ ଜିନିଷ ଚାହିଁଥିଲେ ସେଇ ଜିନିଷ ପାଇଛନ୍ତି, ସେ ବି ସନ୍ତୁଷ୍ଟ ଅଛନ୍ତି। ଆଉ ଆଜି ସିଏ ତାଙ୍କର ନିଜ ପାଇଁ କିମ୍ବା ତାଙ୍କର କେଉଁ ରିଲେଟିଭ୍ ପାଇଁ ଆଉ ଦୁଇଟି ମାଗିଛନ୍ତି। ସେ ଦୁଇଟି ମୁଁ ଆଜି ସେଇ ଜଗା କାଳିଆରେ ପଠେଇଦେବି। ତେବେ ସିଏ ସୁରକ୍ଷିତ ଭାବରେ ଯାଇକି ପହଞ୍ଚି ଯାଉଛନ୍ତି, ଅସୁବିଧା କିଛି ବି ହେଉନି। ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଭାଇମାନେ ଏଇଗୁଡ଼ା ନେଲେ ମୋ ପାଖରୁ ପାର୍ସଲ, ସେମାନଙ୍କର କ'ଣ ସୁବିଧା ଅସୁବିଧା କଥା ଟିକେ କମେଣ୍ଟସରେ ନିଶ୍ଚିତ ଭାବରେ ଉଲ୍ଲେଖ କରିବେ। ତେବେ କିଛି ଭାଇ ବି ମୋତେ, ଜଣେ ଭାଇ ମୋତେ ଫୋନ୍ କରି କହିଲେ, ରାଜକିଶୋର ଭାଇ, ସିଏ କହିଲେ କି ସାର୍, କ'ଣ କୁକୁଡ଼ା ସବୁ ବିକିଦେବେ ନା, କୁକୁଡ଼ା କ'ଣ ରଖିବେନି ନା? ନାଇଁ, କୁକୁଡ଼ା ରହିବେ, କୁକୁଡ଼ା ରହିବେ। ତ ମୋର ଆବଶ୍ୟକତାଠୁ ଅଧିକ ଯେଉଁ ସଂଖ୍ୟା ବଢ଼ିଯାଉଛି, ଯାହାଫଳରେ ମୋତେ ହଟେଇବା ପାଇଁ ପଡ଼ିବ, କାହିଁକିନା ଏତେ ସଂଖ୍ୟାକୁ ରଖିହେବନି। ଆଉ ଆପଣମାନେ ଜାଣିଛନ୍ତି, ମୋ ବାଡ଼ି ଚାରିପାଖ ହିଁ ବିଲ ରହିଛି। ଇଏ ହେଉଛି ଗୋଟେ ମାଆର ଛୁଆ, ଯେଉଁ ଛୋଟ ଗୁଡ଼ାକ ରହିଛନ୍ତି। ତାଙ୍କର ଟେଲ୍ ବି ଭଲ ଅଛି, ତାଙ୍କ ମୁହଁ ବି ମିଡ଼ିୟମ୍ ରହିଛି, ଆଉ ତାଙ୍କର ବିକ୍ ବି ଭଲ ଅଛି। ତେବେ ସେମାନଙ୍କୁ ତ ମୁଁ ପଠେଇଦେବି, ସେଇ ଦୁଇଟାକୁ ଏବେ ପଠେଇବି। ସେ ଗୋଟେ ମାଆର ଛୁଆ ଥିଲେ ପାଞ୍ଚଟି, ଇଏ ମାଆଟାର ଅଛି ଛଅଟି। ତେବେ ୟାଙ୍କର ଗ୍ରୋ ପିରିୟଡ଼ ଟିକେ ପ୍ରଥମେ ଟିକେ ଧିମେଇବ, ତାପରେ ସେମାନେ ଠିକ୍ ସାଇଜ୍ର ହେଇଯିବେ। ଯେହେତୁ ମୋ ପାଖରେ ସଂଖ୍ୟା ଅଧିକ, ମୁଁ ଏତେ ଗୁଡ଼ାକୁ ରଖିକି ସମ୍ଭବ ନୁହେଁ, କାହିଁକିନା 10ଟି ଫିମେଲ୍, ବ୍ରିଡ଼ିଂ ଫିମେଲ୍ ରହିଛନ୍ତି, ଯେଉଁମାନଙ୍କ ପାଖରୁ ତ ପ୍ରତି ମାସ ନିଶ୍ଚିତ ଭାବରେ ଛୁଆ ଉଠିବେ। ତେଣୁ ସେଥିପାଇଁ ମୋତେ ହଟେଇବା ପାଇଁ ପଡ଼ିବ। ତେଣୁ ମୁଁ ଏବେ ଏଇ ଛୋଟ ଛୁଆ ଗୁଡ଼ାକ ଲୋକାଲରେ ବି କିଛି ଆସିକି ପଚାରିଲେଣି। ଯାହା ବି ହଉ, ମୁଁ ତାଙ୍କୁ ହଟେଇବି। ତାପରେ ଏଇ ଯେଉଁ ଧାନ ବିଲ ଚାରିପଟେ ରହିଛି, ଏ ଛୁଆ ଗୁଡ଼ାକ ଜାଲ ପାସ୍ କରିଯିବେ। ଆଉ ସେଠି ଆପଣଙ୍କ ସାଇଡ଼୍ରେ କହୁଛନ୍ତି କ'ଣ, ଅନ୍ୟ ସାଇଡ଼୍ରେ କେତେ ଆଡ଼େ କୁହନ୍ତି ବଣ ଭୁଆ, କିନ୍ତୁ ଆମ ସାଇଡ଼୍ରେ ୟାକୁ ଶିକାରୀ ବଡ଼ ବିଲେଇ, ଯେଉଁଟାକୁ ଆମେ କଟାସ ବୋଲି କହୁଛେ, ତେବେ ସେ ଉଠେଇ ନେଇଯିବେ। ତେଣୁ ଯେଉଁଥିପାଇଁ କି ମୋତେ ହଟେଇବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ହଁ, ଆଉ ଗୋଟେ କଥା, ଏମାନେ ଗୋଟେ ଟାଇମ୍ କୁର୍ମି ପାଇଛନ୍ତି। ଆଉ ଯେଉଁ ଭାଇ ବି ନେଉଛନ୍ତି, ମୁଁ ତାଙ୍କୁ ସେଇ ଛୁଆ ଗୁଡ଼ାଙ୍କୁ ମୁଁ ଗୋଟେ ଟାଇମ୍ କୁର୍ମି ଦେଇଛି। ଆଜି ତାର ଡେଟ୍ ଥିଲା, ସେକେଣ୍ଡ ଡୋଜ୍ଟା ଦେବା କଥା, କିନ୍ତୁ ସେ ଦୁଇଟି ସେକେଣ୍ଡ ଡୋଜ୍ ପାଇପାରିଲେନି, ସେ ପଳେଇବେ। ଆଉ ଏଗୁଡ଼ାକ କୁର୍ମି ପାଇଗଲା ପରେ ଆଉ ଟିକେ ଚେହେରା ସେମାନଙ୍କର ବଦଳିଯିବ, ଗ୍ଲୋ ଆସିବ, ତେଣିକି ତାଙ୍କର ଡେଭଲପ୍ ଆସିବ। ସେମାନେ ଅବଶ୍ୟ ନେଇଛନ୍ତି ଭ୍ୟାକ୍ସିନ୍, ଏଗୁଡ଼ାକ ନେଇନାହାନ୍ତି ଭ୍ୟାକ୍ସିନ୍। ତେଣୁ ଇଏ ହେଉଛି ଫରକ, କାହିଁକିନା ଏମାନେ ଛୋଟ ଥିଲେ ଭ୍ୟାକ୍ସିନ୍ ସମୟରେ, ସିଏ ଟିକେ ହେଇଯାଇଥିଲେ ଭ୍ୟାକ୍ସିନ୍ ନେବା ପାଇଁ। ଏବେ ଦେଖନ୍ତୁ, ମୁଁ ସେଇଗୁଡ଼ାକୁ ଧରିବି, ଯେଉଁଥିପାଇଁ କି ଟର୍ଚ ଧରିଛି, ଅନ୍ଧାର ଅଛି, ମୁଁ ଛାଡ଼ି ନାହିଁ ସେମାନଙ୍କୁ। ଛାଡ଼ିବା ବି ଏତେ ଶୀଘ୍ର ଠିକ୍ ନୁହେଁ, ତଥାପି ମୋତେ ଛାଡ଼ିବା ପାଇଁ ପଡ଼ିବ। ମୁଁ ସେ ଭିତରକୁ ପଶିଲା ପରେ ଦେଖିବା ରହିବେ କି ଛାଡ଼ିବି। ଦେଖନ୍ତୁ, ମୁଁ ଏବେ ତାଙ୍କୁ ଧରିକି ଆଣିବି ଏଗୁଡ଼ାକ। ଦେଖନ୍ତୁ, ଆଉ ତାଙ୍କର ବିକ୍ କଲର୍ ଆଉ ତାଙ୍କର ଟେଲ୍ ଦେଖନ୍ତୁ, ଏ ଦୁଇଟି ସେ ନେଉଛନ୍ତି। ଏବେ ମୁଁ ଆଉ ଲେଟ୍ ନାହିଁ, କାହିଁକିନା ଟାଇମ୍ 6:30 ଧରିଗଲାଣି। ଏବେ ମୁଁ ତାଙ୍କୁ ପ୍ୟାକିଂ କରିକି ପାର୍ସଲଟି ରେଡ଼ି କରିଦେବି। ଆଉ କଥାରେ ଏପଟ ସେପଟ ହୁଏନି। ଜଣେ ଭାଇ କାଲି କହିଲେ କି ଚାଟିଂ କରୁଥିଲେ, ସେ କହିଲେ କି ଭାଇ ଚାଟିଂ କରୁ କରୁ କହିଲେ କି ତ କ୍ୟାସ୍ ଅନ୍ ଡେଲିଭରି ହେବ, କିନ୍ତୁ ମୁଁ ତାଙ୍କୁ କହିଲି ନା ଆଗ ପେମେଣ୍ଟ ଦେବାକୁ ପଡ଼ିବ। ଆଉ ସେଠୁ ସେ କହିଲେ ଯଦି ମୁଁ ପେମେଣ୍ଟ ଦିଏ, ଆପଣ ଯଦି ନ ଦିଅନ୍ତି? ତ ସେମିତି ଯେଉଁମାନଙ୍କର ଧ୍ୟାନ ଧାରଣା ଥିବ, ସେମାନେ ଚାଟିଂ କରିବା କିମ୍ବା କୁକୁଡ଼ା କିଣିବା, ମୁଁ କାହିଁକି ଜାଣିପାରୁନି ସେମାନଙ୍କ ପାଖରେ ସେ ଲକ୍ଷଣ ଅଛି ବୋଲି, କାହିଁକିନା ସେ କେବେ ଜାଣିନାହାନ୍ତି କୁକୁଡ଼ା ବାବଦରେ। ସେ ମିଛଟାରେ ମୋ ସହିତ ଚାଟିଂ କରିକି ସମୟ ମୋର ବର୍ବାଦ କରୁଛନ୍ତି। ତେଣୁ ସେମିତି ମେଣ୍ଟାଲିଟି ଯେଉଁ ଭାଇମାନଙ୍କର ଅଛି, ସେମାନେ ଧୀରକି ରହିଯିବା ଦରକାର। ସେମାନେ କୁକୁଡ଼ା ପ୍ରତି ମନ ଦେବା ବିଲକୁଲ ବି ଉଚିତ ନୁହେଁ, କାହିଁକିନା ଏଟା ହିଁ ବିଶ୍ୱାସ ଆଉ ସର୍ତ୍ତ ମୂଳର କଥା। ଆପଣଙ୍କର ଯଦି ମୋ ଉପରେ ଭରସା ନାହିଁ, ମୋର କେମିତି ବା ଆପଣଙ୍କ ଉପରେ ଭରସା ଆସିବ? ତେଣୁ ମୁଁ ଏବେ ଏମାନଙ୍କୁ ପ୍ୟାକିଂ କରୁଛି। ଭାଇଙ୍କୁ ବି ଫଟୋ ମୁଁ ଛାଡ଼ିଦେବି। ଏବେ ତାଙ୍କୁ ଟିକେ ତାଙ୍କ ଗୋଡ଼ ଧୁଆ ପୋଛା କରିଦେଲି, କାହିଁକିନା ଟିକେ ଅପରିଷ୍କାର ହେଇକି ନ ଯାଉନ୍। ଆଉ ତ ପାଣିରେ ସେ ଟିକେ ଘାଣ୍ଟି ହେଇଛନ୍ତି। ଏବେ ଇଏ ରେଡ଼ି, ତାଙ୍କୁ ଦୁଇଟା କେବଳ ଖାଇବା ପାଇଁ ଦେବି। ତ ଯେଉଁ ଭାଇ ନେଲେ ବ୍ରିଡ଼, ତାର ମଦର ଟିକେ ଛୋଟ ହେଲେ କ'ଣ ହେବ, କିନ୍ତୁ ଯେଉଁ କ୍ୱାଲିଟିର ଉଠିଛି ପୁରା ବେଷ୍ଟ କ୍ୱାଲିଟି। ଆଉ ଆର ମେଲ୍ଟି ଯେଉଁ ମେଲ୍ ହେବ, ଯେଉଁ ଭାଇମାନେ ଛୋଟ କୁକୁଡ଼ା ରଖୁଛନ୍ତି, ମାନେ ଦେଶୀ ରଖୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ, କାହିଁକିନା ଏ ଯେଉଁ ବ୍ରିଡ଼ର ଯିଏ ହେବ, ସେ ବ୍ରିଡ଼ରଟି ଦେଶୀ କ୍ରସିଂ ପରେ ବହୁତ ସୁନ୍ଦର ସାଇଜ୍ର ଛୁଆ ଉଠିବେ। ତେଣୁ ଦେଖନ୍ତୁ, ମୁଁ ତାକୁ ଟିକେ ଖୋଇଦେଲି, ଖାଇନେବେ ସିଏ। ଏବେ ପେଟିଟା ମୁଁ ସିଲ୍ କରିଦେବି, ଆଉ କାମ କିଛି ନାହିଁ। ସିଲ୍ କରିକି ବାନ୍ଧି ସାରିଲା ପରେ ମୁଁ ବସ୍କୁ ୱେଟ୍ କରିବି। ଦେଖନ୍ତୁ, ତାକୁ ଏମିତି ହୋଲ୍ କରିଦେଲେ ସୁବିଧା, କାହିଁକିନା ଭେଣ୍ଟିଲେସନ୍ର କୌଣସି ଆଉ ଅସୁବିଧା ହେବନି। ଭାଇ ତ ଆଗରୁ ନେଇଛନ୍ତି, ତେଣୁ ତାଙ୍କ ପାଇଁ କିଛି ଅବଶ୍ୟ ପ୍ରୋବ୍ଲେମ୍ ନାହିଁ, କାହିଁକିନା ସିଏ ଆସିକି ଯେଉଁ ଭୁବନେଶ୍ୱର ବରମୁଣ୍ଡାରୁ ସିଏ ନେଇଥିଲେ, ତେଣୁ ସେ ବରମୁଣ୍ଡାରୁ ନେଇଯିବାରୁ ତାଙ୍କ ପାଇଁ କିଛି ଫରକ ନାହିଁ। ସିଏ ମଧ୍ୟ ମୋ ପାଖରେ ବସ୍ର କଣ୍ଟାକ୍ଟ ନମ୍ବର ରହିଛି, ତେଣୁ ସେ କଣ୍ଟାକ୍ଟ କରିକି ସେ ତାଙ୍କର ରିସିଭ୍ କରିନେବେ। ଏବେ ମୋର ତ ପାର୍ସଲ ରେଡ଼ି। ମୁଁ ଏବେ ବସ୍କୁ ଅପେକ୍ଷା କରି ରହିଲି। ସେ ସେଇ 6ଟା 50ରୁ 7 ଭିତରେ ପାସ୍ କରୁଛି। ଗୋଟିଏ କଥା ସୁବିଧା ହୁଏ ମୋତେ ତ, ମୋର ଗେଟ୍ ଆଉ ରାସ୍ତା ଷ୍ଟପ୍ ପୁରା ସାମ୍ନାରେ, ଯେଉଁଥିପାଇଁ କି ମୋତେ ଆକୁ କେଉଁଠିକି ବୋହିକି ନେବାକୁ ପଡ଼େ ନାହିଁ କିମ୍ବା ଆଉ କିଏ ସପୋର୍ଟିଂ ଜଣେ ଦରକାର ସେମିତି ଆବଶ୍ୟକ ନାହିଁ। ଘରୁ ବାହାରିଲି, ବସ୍କୁ ଉଠେଇଦେଲି। ଆଉ ବସ୍ ସହିତ ଟିକେ ସମ୍ପର୍କ ବି ଭଲ ହେଇଗଲାଣି। କଣ୍ଟିନ୍ୟୁ ଏ ପାର୍ସଲ ନେବା। ଆଉ ମୋର ପୁଅ ଏଇ ବସ୍ରେ ହିଁ ଯିବା ଆସିବା କରିଥାଏ ଭୁବନେଶ୍ୱର। ତେଣୁ ସିଏ ମୁଁ ଠିଆ ହେଇଥିଲେ ହାତ ନ ମାରିଲେ ବି ସିଏ ଏଠି ଗାଡ଼ି ଅଟକାଏ। ଆଉ ସମୟ ବି ସେ ତାର ଆମ୍ବ ଦିନେ ଆମ୍ବ, କୋଳି ଦିନେ କୋଳି, ଏସବୁ ବି ମୋ ପାଖରୁ ପାଇଥାଏ। ତେଣୁ ସମ୍ପର୍କ ଟିକେ ବି ଭଲ। ତେଣୁ ଆଉ ତ ପୁରୀ ପର୍ଯ୍ୟନ୍ତ ଏ ଯାଉଛି। ମୁଁ ତ ଜାଣିନଥିଲି ସେ ପୁରୀ ଯାଉଛି ବୋଲି, କିନ୍ତୁ ଆଗରୁ ସେ ଭୁବନେଶ୍ୱରରେ ହିଁ ରହୁଥିଲା। ଏବେ କିନ୍ତୁ ସେ ପୁରୀ ଷ୍ଟପ୍ ଯାଉଛି। ତେଣୁ ଆଗରୁ ଜଣେ ଭାଇ ପୁରୀ ନେଇଥିଲେ, ବହୁତ ହଇରାଣ ହେଇକି ସେ ନେଇଥିଲେ। ଏଇ ବସ୍ରେ ତାଙ୍କର ଫାଷ୍ଟ ପାର୍ସଲ ମୋର ଥିଲା, ଯେଉଁଟାକି ସିଏ ତିନୋଟି ଚାରୋଟି ନେଇଥିଲେ, କିନ୍ତୁ ବସ୍ରେ ସେ ଏମିତି ଲଗେଜରେ ରଖିଲେ, ଯାହାକି ସେ ଛୁଆ ଗୁଡ଼ାକ ନଷ୍ଟ ହେଇଯାଇଥିଲେ।
ତେଣୁ ଏବେ ଆଉ ସେ ଏମିତି କିଛି ପ୍ରୋବ୍ଲେମ୍ ହେଉନାହିଁ, କାହିଁକିନା ମୁଁ ଜାଣିଗଲି କେଉଁ ଜାଗାରେ ରହିଲେ ସେ ସୁରକ୍ଷିତ ରହିକି ପହଞ୍ଚି ପାରିବେ। ତେଣୁ ଏବେ ମୁଁ ଅପେକ୍ଷା କରିଛି, ଆଉ 2-4 ମିନିଟ୍ ଭିତରେ ନିଶ୍ଚିତ ବସ୍ କ୍ରସ୍ କରିବ, ମୁଁ ତାକୁ ପଠାଇଦେବି। ମାତ୍ର ଦୁଇଟି ବସ୍ ଆମର ଯାଉଛି ସବୁବେଳେ। ତ ଅଲଗା ଡିଷ୍ଟ୍ରିକ୍ଟ ସମ୍ବଲପୁର, ଝାରସୁଗୁଡ଼ା, ଆମର କୋରାପୁଟ, କନ୍ଧମାଳ ଏ ସାଇଡ଼ରୁ ଯେଉଁ ଫୋନ୍ ଆସୁଛି, ସେମାନଙ୍କର କଥା ତାଙ୍କୁ ପାର୍ସଲ, କିନ୍ତୁ ସେଟାକ ସମ୍ଭବ ହେଇପାରିବନି, କାହିଁକି ନା ଆମ ଲାଇନରେ କେବଳ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ହିଁ ବସ୍ ଯାଏ। ତ ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଯାଜପୁର ଦେଇ ପୁରୀ। ତେଣୁ ସେଇ ରାସ୍ତାରେ ଯିଏ ପାର୍ସଲ ରିସିଭ୍ କରିପାରିବେ, ସେଇମାନଙ୍କୁ ହିଁ ମୁଁ କେବଳ ପାର୍ସଲ ଦେଇଥାଏ। କିନ୍ତୁ ତା ଭିତରେ ବି 40-50 କିଲୋମିଟର ଡିଷ୍ଟାନ୍ସ କଭର୍ କରିକି ବି ଯେଉଁ ଭାଇମାନେ ଆସିକି ବି ନେଉଛନ୍ତି। ତ ଅନୁଗୁଳ ଗଲା, ସିଏ ଯାଜପୁରରେ ରିସିଭ୍ କଲେ। ଆଉ ତ ନୟାଗଡ଼ ଯାଉଛି, ସିଏ ଭୁବନେଶ୍ୱରରେ ରିସିଭ୍ କରୁଛନ୍ତି। ବାଙ୍କି ଯାଉଛି, ସିଏ କଟକରେ ରିସିଭ୍ କରୁଛନ୍ତି। ତେଣୁ ଏମିତି ମୁଁ ଦେଉଛି। ତେଣୁ ଯେଉଁ ଭାଇମାନଙ୍କ ପାଖରେ ପାର୍ସଲ ପହଞ୍ଚିବା ସମ୍ଭବ ନୁହେଁ, ସେମାନେ ତ ଅନ୍ୟ କୌଣସି ଅଲ୍ଟିମେଟ୍ ବ୍ୟବସ୍ଥା ନେଇକି କରିବା ଆବଶ୍ୟକ। ତେଣୁ ରହୁଛି।
ଫେଲ୍ କରୁଛନ୍ତି ନା?
ଫାଇନାଲି ବସ୍ ଚାଲିଗଲା। ଇଏ ମୋର ଯାଇ ଧରିଯିବ ନୟାଗଡ଼। ଚିନ୍ତା କରନ୍ତୁ, ମାନେ ବର୍ତ୍ତମାନ କମ୍ୟୁନିକେସନ୍ କେତେ ଡେଭଲପ୍ କଲାଣି। ଦିନ ଥିଲା ଓଡ଼ିଶାର ଗୋଟିଏ କୋଣରୁ ଅନ୍ୟ କୋଣକୁ ଯିବା ବା କୌଣସି ଖବର ଅନ୍ତର କରିବା ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ବର୍ତ୍ତମାନ 6 ଘଣ୍ଟା ଭିତରେ, 5 ଘଣ୍ଟା 6 ଘଣ୍ଟା ଭିତରେ ତ ମୟୂରଭଞ୍ଜରୁ ନୟାଗଡ଼ ପାର୍ସଲ ଯାଇକି ପହଞ୍ଚି ପାରୁଛି, ଆଉ ସେମାନେ ବି ସୁରକ୍ଷିତ ରହୁଛନ୍ତି। ତେଣୁ ରହୁଛି, ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଟିକେ ଦେବେ, ସେୟାର କରିବେ। ଜୟ ଜଗନ୍ନାଥ।